ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି। ଗତକାଲି ଆପଣମାନଙ୍କୁ ଯେମିତି କହିଥିଲି, ପ୍ରବଳ ବର୍ଷା ଆରମ୍ଭ ହେବ। ଭୁବନେଶ୍ୱର, କଟକରେ ଆପଣମାନେ ଦେଖିଥିବେ ଅତ୍ୟଧିକ ପ୍ରବଳ ବର୍ଷା ହେଇଛି। ଆଜି ମଧ୍ୟ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେଉଛି, ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଲଘୁଚାପଟି ଆହୁରି ଶକ୍ତିଶାଳୀ ହେବାର ମଧ୍ୟ ପ୍ରଚୁର ମାତ୍ରାରେ ସମ୍ଭାବନା ଅଛି, ଯେଉଁଥିପାଇଁ କି ସାରା ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହଠାତ୍ ବନ୍ୟା ପରିସ୍ଥିତିର ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆଗକୁ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ, ଅବପାତର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ବର୍ଷାର ପରିମାଣ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ। ଗତକାଲି କଟକ, ଭୁବନେଶ୍ୱର ସହିତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ, କିଛି କିଛି ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ହେଇଛି, ଆପଣମାନେ ଦେଖିବା ପାଇଁ ପାଇଥିବେ। ସେମିତି ଆଜି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଖାପାଖି ସାରା ଓଡ଼ିଶାରେ ପାଗ କୋହଲା କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ଅଛି। କିନ୍ତୁ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେମ୍ ସେଇ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆଜି ମଧ୍ୟ ସମ୍ଭାବନା ଅଛି। ତା ସହିତ ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ସବୁଠାରୁ ଅଧିକ ଅଛି। ଲଘୁଚାପର ପ୍ରଭାବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ। ଆଜିଠାରୁ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 15 ତାରିଖ, 16 ତାରିଖ ବେଳକୁ ବର୍ଷାର ପରିମାଣ କମିବ। 3 ଦିନ ଗ୍ୟାପ୍ ପରେ ବା 3 ଦିନ ଶୁଖିଲା ପାଗ କରିବ। ପରେ ପରେ ପୁଣି 18 ତାରିଖ ପାଖରୁ ପ୍ରବଳ ମାତ୍ରାରେ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କୁ ଆଜି ବି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକାଂଶ ଜିଲ୍ଲାମାନଙ୍କୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସ୍ପେଶିଆଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବ, ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ତା ସହିତ ଏପର୍ଯ୍ୟନ୍ତ ଜଳବନ୍ଦୀ ପରିସ୍ଥିତି ଆଉ ହଠାତ୍ ବନ୍ୟା ପରିସ୍ଥିତିର ମଧ୍ୟ ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଜାଗ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତିର ସମ୍ଭାବନା ଆଗ ଅପେକ୍ଷା ବର୍ତ୍ତମାନ ଟିକେ କମ୍ ଅଛି, କାରଣ ସେତେ ମାତ୍ରାରେ ଯାହା କିଛି ଅନୁମାନ କରାଯାଉଥିଲା 11 ତାରିଖ, 12 ତାରିଖ ପାଖରୁ ପ୍ରବଳ ମାତ୍ରାରେ ବର୍ଷା ହେବ, ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସେମିତି ଦେଖିବା ପାଇଁ ମିଳିଲା ନାହିଁ। ଆଜି ବି ଅଧିକାଂଶ ଜିଲ୍ଲାମାନଙ୍କରେ ଏପର୍ଯ୍ୟନ୍ତ ବର୍ଷା ମଧ୍ୟ ଭଲ ବର୍ଷା ହେଇନାହିଁ। ତ ତେଣୁକରି ଆସନ୍ତା ଯେଉଁ 2ରୁ 3 ଦିନ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। ଏତେ ମାତ୍ରାରେ ବର୍ଷା ହେବାର ବର୍ତ୍ତମାନ ସମ୍ଭାବନା ନାହିଁ କି ବଡ଼ ବନ୍ୟାର ସମ୍ଭାବନା ଅଛି, ସେମିତି ନାହିଁ। ବର୍ତ୍ତମାନ ହାଲକା ଟିକେ ଜଳବନ୍ଦୀ ପରିସ୍ଥିତି ବା ବନ୍ୟା ପରିସ୍ଥିତି ସମ୍ଭାବନା କମ୍ ରହିଛି। କିନ୍ତୁ ତଥାପି କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଯେମିତି ଆପଣମାନେ ଦେଖିଥିବେ ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲାମାନଙ୍କରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଗତକାଲି ହେଇଥିଲା, ସେମିତି ଆଜି ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା କିଛି ସୂଚନା ଆସୁଛି। ଯଦି ବର୍ଷାର ପରିମାଣ ଖୁବ୍ ଅଧିକ ରହିଲା, ତାହେଲେ ନିଶ୍ଚିତ ମାତ୍ରାରେ ପୁଣି ଜଳବନ୍ଦୀ ପରିସ୍ଥିତି ଆଉ ହଠାତ୍ ବନ୍ୟା ପରିସ୍ଥିତିର ମଧ୍ୟ ସମ୍ଭାବନା ଅଛି। ଯାହା ବି ହେଉ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟର ଲେଟେଷ୍ଟ ଅପଡେଟ୍ ଆସିବ କି ଲଘୁଚାପଟି ଆହୁରି କେତେ ଘନୀଭୂତ ହେଉଛି, ଅବପାତ ରୂପ ନେବ କି ନାହିଁ, ଆହୁରି କେତେ ମାତ୍ରାରେ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆଗକୁ ବନ୍ୟାର ସମ୍ଭାବନା କମ୍ ରହିବ କି ପୁଣି ବନ୍ୟାର ସମ୍ଭାବନା ଉପୁଜିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଝିପିଝିପି ବର୍ଷା ହେଉଛି କି ପାଗ କୋହଲା କରିଛି କି ବର୍ଷାର ପରିମାଣ ଅଧିକ ରହିଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ଲଘୁଚାପ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।